ବର୍ତ୍ତମାନ ହେଲା ପିଲାମାନେ, 4 ନମ୍ବର ଦେଖିବା। ତ 4 ନମ୍ବର କ୍ୱେଶ୍ଚିନ୍ ହେଲା ଯେ 3 ଇଣ୍ଟୁ 3 ଇଣ୍ଟୁ 5 ଇଣ୍ଟୁ ହେଲା 3 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 5, 3 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 5 ହେଲା ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣ କଲେ ଗୁଣଫଳ ହେଲା 3 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 5ରେ କେଉଁ କ୍ଷୁଦ୍ରତମ ସଂଖ୍ୟା କ'ଣ ଅଛି ଭାଗ କଲେ ହେଲା ଭାଗଫଳ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ହେଲା ତ 3 କ୍ୱେଶ୍ଚନ ଦେଇଥିଲା ଗୁଣନ କଲେ, ଏଠି କ'ଣ ଦେଇଛି ଭାଗ କଲେ। ଅର୍ଥାତ ଗୁଣନ କଲେ ଅର୍ଥାତ କ'ଣ କରିବା ଆମେ? ଏଡ୍ କରିବା। ହେଲା, ଭାଗ କଲେ ଅର୍ଥାତ କ'ଣ କଟେଇଦେବା, ବୁଝିଲାନି? ସେଇ ଜାଗା ଆମେ ଯୋଡ଼ି ଯୋଡ଼ି ନେବା। ହେଲା, 3 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 5ରେ ହେଲା ତ ଆମେ ପ୍ରଥମେ ଯୋଡ଼ି ଯୋଡ଼ି କରିବା। ତ 2ଟା 7 ଗୋଟେ 2ଟା 7 ହେଲା, ଯୋଡ଼ି ହେଲା। 2ଟା 5 2ଟା ଯୋଡ଼ି, ଗୋଟେ ଯୋଡ଼ି ହେଇଗଲା। ଆଉ ହେଲା ଗୋଟେ 3। ତ ଆଉ କ'ଣ ଦରକାର? ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ଆଉ କ'ଣ ଦରକାର? ଆଉ ଗୋଟେ 3 ଦରକାର। ତ ଆନ୍ସର ଆସିଲା କେତେ? ଆନ୍ସର ହଉଛି 3। ଅର୍ଥ ସେ କହୁଛି ପୂର୍ଣ୍ଣବର୍ଗ ହେବା ପାଇଁ 3 ଦରକାର, କିନ୍ତୁ ଏଠି କ'ଣ କହୁଛି? ଭାଗ କଲେ କହୁଛି। ତେଣୁ 3 ଆମେ କାଟିଦେବା। ତ ଆନ୍ସର 3 ଯେ 3। ଅର୍ଥାତ ଏଥିରେ ଆମେ ଯଦି 3କୁ ହେଲା ଏଥିରେ ଆମେ ଯଦି 3 ଭାଗ କରିବା ତାହେଲେ ଭାଗଫଳ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ହେଲା, କ୍ଲିୟର ହେଲା? ଗୁଣନ ମାନେ ଆପଣ ଯୋଗ ମାନେ କେଉଁ କ୍ଷୁଦ୍ର ସଂଖ୍ୟା ଗୁଣନ କଲେ ବୋଲେ ଆପଣ ଏଡ୍ କରିବେ। ହେଲା, ଆଉ ଭାଗ କଲା ବେଲେ ଆପଣ କ'ଣ କରିବେ? ସେଠି ବାହାର କରିଦେବେ ଗୋଟେ। ତ ଦେଖନ୍ତୁ, 2ଟା 7 ଅଛି, ହେଇଗଲା ପୂର୍ଣ୍ଣବର୍ଗ। 2ଟା 5 ଅଛି, ହେଇଗଲା। ତ 3, ଗୋଟେ 3 ଅଛି, ତେଣୁ 3ଟା ଭାଗ କରିଦେବା। ତ ତେଣୁ 3 ଭାଗ କଲେ ଭାଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? 5 ନମ୍ବର କ୍ୱେଶ୍ଚିନ୍ ହେଲା, କହିଲା 80ରୁ କେଉଁ କ୍ଷୁଦ୍ର ସଂଖ୍ୟା ଓ କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ? 80ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଆଉ କେଉଁ ହେଲା ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ? କ'ଣ କରିବା ପିଲାମାନେ? ବହୁତ ସହଜ। କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ, ଆଉ କେଉଁ ହେଲା କ୍ଷୁଦ୍ର ସଂଖ୍ୟା ଯୋଗ କଲେ ଯୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ବା 80ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ହେଲା, କ'ଣ କରିବା ଆମେ? ତ 80ର ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। କେତେ ହବ କହିଲ? 80 ବର୍ଗମୂଳ କେତେ ହବ? 80 କୋଉ କୋଉ ସଂଖ୍ୟା ଗୁଣିଲେ 80 ବା 80 ନିକଟବର୍ତ୍ତୀ ହେଇପାରିବ ଅଛି କ'ଣ? 7 7 49, 8 ଅଷ୍ଟା 64, 9 9 81 ହେଉଛି, ହବନି। ତେଣୁ 8 ଅଷ୍ଟା, 8 ଅଷ୍ଟା କେତେ ହେଲା? 64। ବଳିଲା କେତେ? 6 1 16 ବଳିଲା। 16 ବଳିଲା ନା ନାଇଁ? ହେଲା, ତ 16 ହଉଛି କି ସଂଖ୍ୟା? ତ 16ଟା ଆସିଲା କ'ଣ ହେଲା ନା କ୍ଷୁଦ୍ରତମ ସଂଖ୍ୟା ହେଲା। ଇଏ ହେଲା କ୍ଷୁଦ୍ରତମ ହେଲା, କ୍ଷୁଦ୍ରତମ ସଂଖ୍ୟା। ତ 80ରୁ ହେଲା କ'ଣ ଅଛି 16 ବିୟୋଗ କଲେ, 16 କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ଆଉ କ'ଣ ପଚାରିଲା? କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ? ତେଣୁ ଆମେ କ'ଣ କରିବା? ଆଚ୍ଛା କହିଲ, ସବୁଠାରୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? କିଏ କହିଲ ଦେଖିଆ? ଭାଇ କହିଲ ଗୋଟେ, ସବୁଠାରୁ ସାନ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ନା କହୁଛି 1, ନା କି 1। ତ ଆମକୁ ସବୁଠୁ ସାନ ଦରକାର, 1 ଦରକାର। ତ ଆମେ କ'ଣ କରିବା? ତ ଏଇଠି କୋଉ ବୃହତ୍ତମ ସଂଖ୍ୟା ବିୟୋଗ କରିବା କିଛି ନା ନାହିଁ। ତେଣୁ ବୃହତ୍ତମ ସଂଖ୍ୟାଟି ଇକ୍ୱାଲ କ'ଣ ହବ ନା ବୃହତ୍ତମ ସଂଖ୍ୟାଟି ଇକ୍ୱାଲ କ'ଣ ହବ ନା 80 ମାଇନସ୍ 1 ହେଲା। ଇକ୍ୱାଲ କେତେ ଆସିଲା? 79। 79 ହେଉଛି ଆନ୍ସର। ତ 80ରୁ ହେଲା 16 କ୍ଷୁଦ୍ରତମ ସଂଖ୍ୟା ଆଉ ହେଲା 79 ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ବୁଝିଲା? Is clear? ହେଲା, ବୁଝିଲା? ବର୍ତ୍ତମାନ ଦେଖିବା 6 ନମ୍ବର। 6 ନମ୍ବର ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4ର ବର୍ଗ ଠାରୁ 5 ବର୍ଗ କେତେ ଅଧିକ? 4 ବର୍ଗ ଠାରୁ 5 ବର୍ଗ କେତେ ଅଧିକ ପଚାରୁଛି, ବୁଝିଲାନି? 4 ବର୍ଗ ଠାରୁ 5 ବର୍ଗ କେତେ ଅଧିକ? ଆଚ୍ଛା ପିଲା କହିଲ, 5 ବର୍ଗ କେତେ ହେଲା? ଏବେ ଦେଖନ୍ତୁ, ହେଲା 1 ଠାରୁ 5 କେତେ ଅଧିକ ବୋଲେ ଆମେ କ'ଣ କହୁଛେ ନା କହୁଛି 5 ମାଇନସ୍ 1 4। 8 ଠାରୁ 10 କେତେ ଅଧିକ ବୋଲେ କ'ଣ ଭାଇ କହିଲ କେତେ ଅଧିକ? ନା କହୁଛି 10 ମାଇନସ୍ 8 ଇକ୍ୱାଲ କେତେ? 2 କହୁଛ। କାଇଁ ଭାଇ କହିଲ, 15 ଠାରୁ 20 କେତେ ଅଧିକ ବୋଲେ କ'ଣ କହୁଛ? ନା କହୁଛି 20 ମାଇନସ୍ 15 ଇକ୍ୱାଲ 5 କହୁଛ ନା ନାଇଁ? ସେମିତି କହିଲା 4 ବର୍ଗ ଠାରୁ 5 ବର୍ଗ କେତେ ଅଧିକ ବୋଲେ କ'ଣ କରିବା? 5 ବର୍ଗ କେତେ?
5ର ବର୍ଗ କେତେ ନା 25। 4 ବର୍ଗ କେତେ ନା 4 ବର୍ଗ କେତେ ନା 16। 25 ମାଇନସ୍ 16 କେତେ ହେଲା? 9। 9 ହେଉଛି ଆନ୍ସର। ବା ପିଲା ଦେଖନ୍ତୁ, ଆଉ କେମିତି ହେଇପାରିବ? ଅର୍ ଆଉ କେମିତି ହେଇପାରିବ? ମାନେ ସର୍ଟକଟ୍ କେମିତି ହେଇପାରିବ ନା 5 ପ୍ଲସ୍ 4 ଇକ୍ୱାଲ 9, ଡାଇରେକ୍ଟ ମଧ୍ୟ ହେଇପାରିବ ଆନ୍ସର। କଣ ଏଇଠି ଆନ୍ସର ଡାଇରେକ୍ଟ ହେଇପାରିବା ନା ଦିଟା ଏକ ସଂଖ୍ୟା ମଧ୍ୟରେ ହେଲା ପାର୍ଥକ୍ୟ ହେଉଛି 1 ହେଲା, ମାନେ ଦିଟା କ୍ରମିକ ସଂଖ୍ୟା ହେଇଥିବା ଯୋଗୁଁ କଣ କଲି ମୁଁ ଦିଟା ମିଶେଇଦେଲି, ପଳାଇଲା ଆନ୍ସର 9। ବୁଝିଲାନି? ଆପଣ ଏମିତି କରିପାରିବେ, ଏମିତି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଦିଟା ଏକ କ୍ରମିକ ସଂଖ୍ୟା ହେଇଥିବ। ଏବେ ପଚାରିଲା ଯେ 17 ବର୍ଗ ଠାରୁ 18 ବର୍ଗ କେତେ ଅଧିକ? 17 ବର୍ଗ ଠାରୁ 18 ବର୍ଗ କେତେ ଅଧିକ? ଦେଖନ୍ତୁ, 17 18 ଦିଟା କ୍ରମିକ ସଂଖ୍ୟା ନା ନାହିଁ? ତାହେଲେ ଆମେ କଣ କରିବା ଏଠି? ହେଲା, 18ର ବର୍ଗ କେତେ? 18 ବର୍ଗ କେତେ ଭାଇ କହିଲ? 18 ବର୍ଗ କେତେ ନା ବୁଝି 340, 340। 17 ବର୍ଗ କେତେ? 17 ବର୍ଗ କେତେ ଭାଇ କହିଲ? କାଇଁ 17 ବର୍ଗ କେତେ ଭାଇ କହିଲ? ନା ବୁଝି 289, 289। ବଢ଼ିଆ। 14 9 କେତେ ହେଲା? 5 1 11, 8 ଗଲେ କେତେ? 3, 35 ହେଲା। ଏଇ କରିପାରିବା। ଆଉ କେମିତି ହେଇପାରିବ ନା 18, ଆଉ କେମିତି ହେଇପାରିବ? 18 ପ୍ଲସ୍ 17 କେତେ ହେଲା? ସେଇ 35 ହେଲା। ଏମିତି ହେଇପାରିବ, ଏ ମଧ୍ୟ ଆନ୍ସର ହେଇପାରିବ। ବୁଝିଲା? କ୍ଲିୟର ହେଲା? ହେଲା, ବୁଝିଲା କି? ଠିକ ଅଛି। ଦେଖିବା ବର୍ତ୍ତମାନ 7 ନମ୍ବର ଦେଖିବା କ୍ୱେଶ୍ଚିନ୍। 7 ନମ୍ବର କଣ ଦେଇଛି? 7 ନମ୍ବର ଦେଖିବା କଣ ଦେଲା। 7 ନମ୍ବର, ଗୋଟିଏ ସଂଖ୍ୟାର ବର୍ଗ ଠାରୁ ତା ପରବର୍ତ୍ତୀ ସଂଖ୍ୟାର ବର୍ଗ କଣ କରୁଛି? 81 ଅଧିକ, ତା ସଂଖ୍ୟାଟି କେତେ ହେଲା? ସେ ସଂଖ୍ୟାଟିର ବର୍ଗ କେତେ? ଗୋଟିଏ ସଂଖ୍ୟାର ବର୍ଗ ଠାରୁ ତା ପରବର୍ତ୍ତୀ ସଂଖ୍ୟାର ବର୍ଗ 81 ଅଧିକ, ତା ସଂଖ୍ୟାଟିର ବର୍ଗ କେତେ ହେଲା? ଗୋଟିଏ ସଂଖ୍ୟା ବର୍ଗ ଠାରୁ ତା ପରବର୍ତ୍ତୀ ସଂଖ୍ୟାର ବର୍ଗ କହିଛି, ତ ଏଠି କ୍ରମିକ ସଂଖ୍ୟା ପଳେଇ ଆସିଲାଣି, କ୍ରମିକ ସଂଖ୍ୟା ପଳେଇ ଆସିଲାଣି। ଗୋଟିଏ ସଂଖ୍ୟା ବର୍ଗ ଠାରୁ ତା ପରବର୍ତ୍ତୀ ସଂଖ୍ୟା ବର୍ଗ କେତେ କହୁଛି ନା 81 ଅଧିକ କହୁଛି, ତ ସେ ସଂଖ୍ୟାଟିର ବର୍ଗ କେତେ? ବୁଝିଲାଣି ପିଲାମାନେ? ଦେଖନ୍ତୁ, ଏଠି କ୍ରମିକ ସଂଖ୍ୟା ଦେଇଦେଲା, ଦେଇଦେଲା ନା? ତ ସଂଖ୍ୟାଟି ଇକ୍ୱାଲ କ'ଣ? ସଂଖ୍ୟାଟି ଇକ୍ୱାଲ ଡାଇରେକ୍ଟ ସୂତ୍ର ଅଛି ପିଲାମାନେ, ମାନସାଙ୍କ ହେଉଛି ମନେ ମନେ ହିସାବ କରିବା ହେଲା। ଗୋଟିଏ ସଂଖ୍ୟା ବର୍ଗ ଠାରୁ ତା ପରବର୍ତ୍ତୀ ସଂଖ୍ୟା ବର୍ଗ 81 ଅଧିକ ହଉଛି, ତ ସଂଖ୍ୟାଟି ଇକ୍ୱାଲ କ'ଣ ଆସିଲା ନା ସଂଖ୍ୟାଟି ଇକ୍ୱାଲ 81 ମାଇନସ୍ 1 ବାଇ 2। ଏଠି କାହିଁ ମାଇନସ୍ 1 କଲି? କାହିଁ ସେ ପରବର୍ତ୍ତୀ ସଂଖ୍ୟା କହିଛି ନା ନାଇଁ? ତେଣୁ ଆମେ ଜାଣିଛୁ ଗୋଟିଏ ସଂଖ୍ୟାଟା ତ ପରବର୍ତ୍ତୀ ସଂଖ୍ୟା ହେଉଛି କେତେ ଅଧିକ? 1 ଅଧିକ। ତେଣୁ ସଂଖ୍ୟାଟି କ'ଣ ଆସିଲା? 81 ମାଇନସ୍ 1 ବାଇ 2 ହେଲେ କେତେ ଆଇଲା ନା 80 ବାଇ 2 ହେଲେ କେତେ ହେଲା ନା 84। ବୁଝିଲେଣି? ତ ସଂଖ୍ୟାଟି 40 ହେଲା। ସେ କହୁଛି ସଂଖ୍ୟାଟି ବର୍ଗ କେତେ ପଚାରୁଛି, ତ ସଂଖ୍ୟାଟିର ବର୍ଗ ଇକ୍ୱାଲ କେତେ ହେଲା? 40ର ସ୍କୋୟାର କେତେ ହେଲା ନା 1600। ବୁଝିଲାଣି? ସଂଖ୍ୟାର ବର୍ଗ କେତେ ହେଲା ନା 1600। ଏଇଟା କ୍ଲିୟର? ବୁଝିଲା? ବୁଝିଲା ତ? ବର୍ତ୍ତମାନ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ବୁଝିଲା ନା? ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ ସମାଧାନ କରିବା। 8 ନମ୍ବର କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଦୁଇଟି ସଂଖ୍ୟା ମଧ୍ୟରୁ ହେଲା, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଠାରୁ ବଡ଼ ସଂଖ୍ୟା 3 ଅଧିକ। ଦୁଇଟି ସଂଖ୍ୟା ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ବଡ଼ ସଂଖ୍ୟା ଠାରୁ ହେଲା ସାନ ସଂଖ୍ୟା। ତ ପିଲାମାନେ ଏଠି କୋଉଠି କହିଲା? 8 ନମ୍ବର କ୍ୱେଶ୍ଚିନ୍ ଦେଲା, କହିଲା ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଠାରୁ ବଡ଼ ସଂଖ୍ୟାଟି 3 ଗୁଣ 3 ଅଧିକ ହେଲା। ସାନ ସଂଖ୍ୟା ବଡ଼ ସଂଖ୍ୟାଟି 3 ଅଧିକ କହୁଛି ହେଲା। ଯଦି ସାନ ସଂଖ୍ୟାର ବର୍ଗ ଠାରୁ ବଡ଼ ସଂଖ୍ୟା ବର୍ଗ 51 ଅଧିକ ହୁଏ, ତାହେଲେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାର ବର୍ଗ ଠାରୁ ହେଲା ବଡ଼ ସଂଖ୍ୟା ବର୍ଗଟା ହେଉଛି 51 ଅଧିକ, ତାହେଲେ ସାନ ସଂଖ୍ୟାଟି କେତେ ପଚାରୁଛି ନାଇଁ କି? ତ ଦେଖ ପିଲାମାନେ, ମନେ ସାନ ସଂଖ୍ୟାଟି କେତେ? ଏକ୍ସ। ବଡ଼ ସଂଖ୍ୟା କେତେ ହବ? ଏକ୍ସ ମାଇନସ୍ 3। ବୁଝିଲାଣି? ହେଲେ ଦୁଇଟା ବର୍ଗର ଅନ୍ତରଫଳ ହେଉଛି କେତେ? କେତେ କହୁଛି? କେତେ କହୁଛି? 51 ନା ନାଇଁ? ଦେଖନ୍ତୁ, ମନେକର ସାନ ସଂଖ୍ୟାଟି କେତେ ହେଲା? ଏକ୍ସ। ବଡ଼ ସଂଖ୍ୟାଟି କେତେ ହେଲା?
X plus 3। ହେଲା, ଦିଟାର ବର୍ଗର ଅନ୍ତର୍ଫଳ ହେଉଛି କେତେ? ହେଲା, ଦୁଇଟି ସଂଖ୍ୟାର ବର୍ଗର ଅନ୍ତର୍ଫଳ 51। ଅର୍ଥାତ୍ କଣ ଆସିଲା? ଅର୍ଥାତ୍ x plus 3 ର whole square minus x square equal to କେତେ? 51। ହେଲା, a plus b whole square, a square plus b square plus 2ab। ଅଥବା ଆସିଲା x square plus 9 plus 6x minus x square equal କେତେ? 51। X square କଟିଗଲା, କଣ ହେଲା? 6x plus 9 equal କେତେ ହେଲା? 51। ହେଲା, ତ 6x equal କେତେ ଆସିଲା? 51 ମାଇନସ୍ 9। ହେଲା, ତ 6x କେତେ ଆସିଲା ନା 42। ତ x equal କେତେ ଆସିଲା? X equal to 42 Bai 6। କେତେ ହେଲା? 7। ହେଲା, ବୁଝିଲା କି? ତ 7 ହଉଛି ଆନ୍ସର। Therefore ସାନ ସଂଖ୍ୟାଟି ଇକ୍ୱାଲ ଟୁ କେତେ? 6। ବୁଝୁଛୁ ନା ନାଇଁ? ସାନ ସଂଖ୍ୟାଟି କେତେ ହେଲା? 6। Is that clear? ବୁଝିଲା? କ୍ଲିୟର ହେଲା? ଲେଖିଦେଲି, ବୁଝିଲା? ବର୍ତ୍ତମାନ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କଣ ଦେଲା? 9 ନମ୍ବର ଦେଲା କଣ? ଗୋଟିଏ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଗୁଣ କଲେ ଗୁଣଫଳ 108 ହେଉଛି, ସଂଖ୍ୟାଟି କେତେ? ଗୋଟେ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଗୁଣ କଲେ, ଗୋଟେ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଗୁଣ କଲେ ଗୁଣଫଳ ହେଉଛି କେତେ? 108। ତ ସଂଖ୍ୟାଟି କେତେ? ପିଲା ଦେଖନ୍ତୁ, ଏଇଠି ସଂଖ୍ୟାଟି କିଛି ଦେଇନି, ଆମେ ଅଜ୍ଞାତ ରାଶି ନେବାର ଅଛି। ତ କାହିଁ ବଡ଼ କ୍ଲାସ୍ ପାଇଁ ବହୁତ ଦରକାର ପଡ଼େ। ହେଲା, 108 ଦେଇଛି ନାଇଁ କି? ଦୁଇ ସଂଖ୍ୟା ଗୁଣଫଳ କେତେ ହେଲା? 108। ତ ଗୋଟେ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଗୁଣ କଲେ ଗୁଣଫଳ ହେଉଛି କ'ଣ ନା 108। ସଂଖ୍ୟାଟି କେତେ? ହେଲା, ତ କିଛି ଦେଇନ, ତ ଅଜ୍ଞାତ ରାଶି ନେବା, ଏକ୍ସ ନେବା। ତ ମନେକର ସଂଖ୍ୟାଟି ଇକ୍ୱାଲ ଟୁ ଏକ୍ସ। ହେଲା, ଏକ୍ସ ର 3 ଗୁଣ କେତେ ଆସିଲା ନା 3 into x equal to 3x। କଣ ହଉଛି? ସଂଖ୍ୟାଟି ସଂଖ୍ୟା ଓ ତାର 3 ଗୁଣ ଗୁଣ କଲେ ଗୁଣଫଳ କେତେ? 108 ହଉଛି। ତ ଅର୍ଥାତ୍ କଣ ଲେଖିବା? ଅର୍ଥାତ୍ x into 3x equal କେତେ ହେଲା? 108। ହେଲା, ତ 3x square equal କେତେ ହେଲା ନା 108। ହେଲା, ତ x square କେତେ ହେଲା ନା 108 ବାଇ 3, 3 ତିରିକି 9, 318। ହେଲା, ଦେନ୍ ପ୍ଲସ୍ x square କେତେ ଆସିଲା ନା 36। ତ x equal କେତେ ଆସିଲା ନା 36 ର ରୁଟ୍ ଓଭର କେତେ ହେଲା? 6। ବୁଝିଲା? ତ therefore ସଂଖ୍ୟାଟି ଇକ୍ୱାଲ କେତେ? 6। 6 ହଉଛି ଆନ୍ସର। ବୁଝିଗଲା ନାଇଁ? କ୍ଲିୟର ହେଲା? ବୁଝିଲା କି? ଠିକ ଅଛି, କ୍ଲିୟର ହେଲା। ସଂଖ୍ୟାଟା କେତେ ହେଲା? 6। ବର୍ତ୍ତମାନ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ବୁଝିଲା? 10 ନମ୍ବର ଦେଲା, ଗୋଟେ ସଂଖ୍ୟାକୁ ତାର 2 ଗୁଣକୁ, ହେଲା, ସଂଖ୍ୟାର 3 ଗୁଣ ଦ୍ୱାରା ଗୁଣ କଲେ ଗୁଣଫଳ ହେଉଛି କେତେ? 96। ସଂଖ୍ୟାଟି କେତେ? ଗୋଟେ ସଂଖ୍ୟାର 2 ଗୁଣକୁ, ହେଲା, ସଂଖ୍ୟା 3 ଗୁଣ ଦ୍ୱାରା ଗୁଣଲେ ଗୁଣଫଳ ହେଉଛି କ'ଣ? 96। ତମ ସଂଖ୍ୟାଟି କେତେ? ହେଲା, ସେମିତି ହେବା, ସେମିତି ଅଜ୍ଞାତ ରାଶି ନେବା। ମନେକର ସଂଖ୍ୟାଟି କଣ କେତେ? X। ହେଲା, x ର 2 ଗୁଣ କେତେ? 2x। X ର 3 ଗୁଣ କେତେ? 3x। ହେଲା, ହେଲେ ସଂଖ୍ୟା 2 ଗୁଣ 3 ଗୁଣ ସହିତ ଗୁଣ କଲେ ଗୁଣଫଳ କେତେ ଆସୁଛି? 96, ନାଇଁ କି? ତ ଅର୍ଥାତ୍ ଲେଖିବା, ଅର୍ଥାତ୍ 2x into 3x equal କେତେ ହେଲା ନା 96। ହେଲା, ତ 2 3 6, 6x square equal କେତେ ହେଲା ନା 96। ବୁଝିଲା କି? ସଂଖ୍ୟା ସଂଖ୍ୟା ଗୁଣିଲେ, ଅଜ୍ଞାତ ଅଜ୍ଞାତ ରାଶି ଗୁଣିଲେ। ହେଲା, ତ x square କେତେ ଆସିଲା ନା 96 ବାଇ 6। କେତେ ହେଲା? 6 1 6, ବଳିଲା 3 16 ହେଲା। ହେଲା, ଦେନ୍ ପ୍ଲସ୍ x equal କେତେ ଆସିଲା ନା 16 ରୁଟ୍ ଓଭର କେତେ ହେଲା? 4। ବୁଝିଲା? Therefore କେତେ ସଂଖ୍ୟା କେତେ ହେଲା ଦେଖ, ସଂଖ୍ୟାଟି ଇକ୍ୱାଲ x equal କେତେ? 4। ଇଏ ହେଉଛି ଆନ୍ସର। ବୁଝିଲା? ଆଉ ରହିଲା ନେକ୍ସଟ ଆଉ 10ଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କରିକି ପଠେଇଦେବି। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ଦେଖିବା 11 ନମ୍ବର କ୍ୱେଶ୍ଚିନ୍, ବର୍ଗ ବର୍ଗମୂଳର 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ ସଂଖ୍ୟାକୁ ତାର 1/5 ଦ୍ୱାରା ଗୁଣ କଲେ ଗୁଣଫଳ 80 ହେଉଛି, ତ ସଂଖ୍ୟାଟି କେତେ ହେଲା? ପିଲା ଦେଖନ୍ତୁ, ଆପଣ ବର୍ତ୍ତମାନ ସେଭେନ୍ ପଢ଼ୁଛନ୍ତି ଆଉ ଆର ବର୍ଷକୁ ଏଇଟ୍ ପଢ଼ିବେ। ଏଇଟ୍ କ୍ଲାସ୍ରେ ଆପଣ ଏହି କ୍ୱେଶ୍ଚିନ୍ ସବୁ ସମସ୍ତ ଏଇ କ୍ୱେଶ୍ଚିନ୍ ହିଁ ଅଛି, ହେଲା। ତ ସେଇଠି ଆପଣ ମାନସ ମେଥଡ଼ ନ କରି ସେଠି କ'ଣ କରିବେ? ବୀଜଗଣିତ ମେଥଡ଼ କରିବେ, ହେଲା। ମାନେ ଏକ୍ସ ନେଇ, ଅଜ୍ଞାତ ରାଶି ଏକ୍ସ ନେବେ। ଆପଣ ଏକ୍ସ ନେଇ କଲେ, ବର୍ତ୍ତମାନ ଆପଣ ଏକ୍ସ ନେଇ କଲେ ହେବ ଆଉ ମାନସ ମେଥଡ଼ ମଧ୍ୟ ପକେଇଲେ ହେବ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦୁଇଟା ମେଥଡ଼ ପଢ଼େଇବି, ହେଲା। ଯେଉଁଟା ସହଜ ଲାଗେ ଆପଣ ସେଇଟା କରନ୍ତୁ, କିଛି ଅସୁବିଧା ନାହିଁ। କ'ଣ କହିଲା ନା, ଗୋଟେ ସଂଖ୍ୟାକୁ ତାର 1/5 ଦ୍ୱାରା ଗୁଣିଲେ ଗୁଣଫଳ 80 ହେଉଛି, ସଂଖ୍ୟାଟି କେତେ? ତ ଏଇ ସଂଖ୍ୟାଟା ଦେଇନି ଆମକୁ, ତ ସଂଖ୍ୟା ଦେଇନି ଅର୍ଥାৎ ଆମେ କ'ଣ ନେବା ନା ଏକ୍ସ ନେବା। ତ ମନେକର 11 ନମ୍ବର, ମନେକର ସଂଖ୍ୟାଟି ଇକ୍ୱାଲ ଟୁ କ'ଣ ନେଲି? ଏକ୍ସ ହେଲା। ସଂଖ୍ୟାଟି ହେଲେ ଏକ୍ସ ନେଲି। ତ କହିଲା ସଂଖ୍ୟାର 1/5 ଦ୍ୱାରା ଗୁଣିଲେ ନା କି ଗୁଣଫଳ କେତେ ହେଉଛି? 80 ହେଉଛି। ତ ଦ ଏକ୍ସ ର 1/5 କେତେ ହବ ନା ଏକ୍ସ ଇଣ୍ଟୁ ର ଅର୍ଥ ଗୁଣନ, ଏକ୍ସ ଇଣ୍ଟୁ 1/5 ଅର୍ଥ ଏକ୍ସ ବାଇ 5। ତ ସଂଖ୍ୟାର 1/5 ଗୁଣିଲେ ଗୁଣଫଳ କେତେ ହେଉଛି? 80 ହେଉଛି ନା କି? ତ ଗୁଣଫଳ କେତେ କହିଛି? ଗୁଣଫଳ ଇକ୍ୱାଲ କେତେ ନା 80 ହେଲା। ତ ନେବା ଅର୍ଥାତ୍ କ'ଣ ସଂଖ୍ୟାଟି x ନେଇ ତ x into x by 5 equal କେତେ? 80। ବୁଝୁଛି? ତ ଆମେ ଜାଣିଛନ୍ତି ଭଗ୍ନାଂଶ ଭଗ୍ନାଂଶ ଗୁଣିଆର ଲବୁ ଲବୁ ଗୁଣିଆ, ହର ହର ଗୁଣିଆ। ତ x into x କେତେ ହେଲା ନା x square, x square by 5 equal କେତେ ଆସିଲା ନା 80 ହେଲା। That implies ଆମେ x ଅଜ୍ଞାତ ରାଶି ମୂଲ୍ୟ ଆଣିବା। ତ x square equal କଣ ଆସିଲା ନା 80 ଇଣ୍ଟୁ 5 କେତେ ହେଲା? X square equal କେତେ ହେଲା ନା 400 80 50 400। ତ x କେତେ ଆସିଲା ନା x equal to 400 ର। ଦେଖନ୍ତୁ ପିଲାମାନେ, ସମୀକରଣଟା ଆମେ ଯଦି ଏପଟେ ଥିବ, ବାମ ପାର୍ଶ୍ୱ ଥିବ, ଡାହାଣ ପାର୍ଶ୍ୱ ନେଲେ କ'ଣ ହବ? ତା ବିଲୋମୀ ମାନେ ବିପରୀତ ପ୍ରକ୍ରିୟା ହବ। ଏପଟେ x କ'ଣ ହେଇ ଅଛି ନା ବର୍ଗ ହେଇ ଅଛି, ସେପଟେ କ'ଣ ହବ ନା ବର୍ଗ ମୂଳ ହବ। ତ 400 କ'ଣ ଅଛି? ବର୍ଗ ମୂଳ। କେତେ ଆସିଲା ନା 20। ତ ଦେଖ, ସଂଖ୍ୟାଟି କେତେ ଆସିଲା? ଦେଖ, ସଂଖ୍ୟାଟି ଇକ୍ୱାଲ ଟୁ କେତେ ନା 20। ବୁଝିଲା? କ୍ଲିୟର ହେଲା? ଦେଖୁନ, 20ର 1/4 କେତେ, 1/5 କେତେ? ଦେଖନ୍ତୁ, 20ର 1/5 କେତେ ହେଲା? 5 କେ 5, ତ 20 ଯୋଗ କେତେ ହେଲା? 80 ହେଲା ନା ନାହିଁ? ଠିକ ଅଛି ତ? ବୁଝିଲା? ଆଚ୍ଛା, ମାନସ ମେଥଡ଼ କେମିତି କରିବା? ମାନସ ମେଥଡ଼ କେମିତି କରିବା? ଦେଖନ୍ତୁ, କହିଲା ସଂଖ୍ୟାଟିର 1/5 ଦ୍ୱାରା ହେଲା, ଗୋଟେ ସଂଖ୍ୟାକୁ ତାର 1/5 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେଉଛି? 80 ହେଉଛି ନା ନାଇଁ? ତ ସଂଖ୍ୟାଟି କେତେ? ବୁଝିଲାନି? ତ ମାନସ ମେଥଡ଼ ଆପଣ ଡାଇରେକ୍ଟ କରିପାରିବେ। ଦେଖ, ସଂଖ୍ୟାଟି ସୂତ୍ର କ'ଣ? ଦେଖ, ସଂଖ୍ୟାଟି ଇକ୍ୱାଲ ଟୁ କ'ଣ ହବ ନା 80 ଗୁଣନ ସରି ହରଣ 1/5 ର ରୁଟ ଓଭର ହେଲା। କେତେ ହେଲା? 80 ଗୁଣନ 5 ବାଇ 1 ର ରୁଟ ଓଭର ହେଲେ କେତେ ହେଲା ନା 400 ର ରୁଟ ଓଭର କେତେ ହେଲା? 20। ତେଣୁ ସଂଖ୍ୟାଟି କେତେ ହେଲା? 20। ଆପଣ ଏ ମେଥଡ଼ କଲେ ହବ, ସେ ମେଥଡ଼ ମଧ୍ୟ କଲେ ହବ, କିଛି ଅସୁବିଧା ନାହିଁ। ବୁଝିଲା? Is clear? ବର୍ତ୍ତମାନ ଦେଖିବା 12 ନମ୍ବର କ୍ୱେଶ୍ଚନ। ବୁଝିଲା? ସମସ୍ତେ ଦେଖିଲେ? 12 ନମ୍ବର କ୍ୱେଶ୍ଚନ ଦେଖିବା। 12 ନମ୍ବର କ'ଣ ଦେଲା? 12 ନମ୍ବର ଦେଲା ଗୋଟେ ସଂଖ୍ୟାକୁ ହେଲା, ଗୋଟେ ସଂଖ୍ୟାର ବର୍ଗକୁ ହେଲା, ସେଇ ସଂଖ୍ୟାଟି ଗୋଟେ ସଂଖ୍ୟାଟାର ସଂଖ୍ୟାର ବର୍ଗକୁ ହେଲା, ସେଇ ସଂଖ୍ୟାଟି ବିୟୋଗ କଲେ ବିୟୋଗ ହେଉଛି 110 ହେଉଛି, ସଂଖ୍ୟାଟି କେତେ? ଗୋଟେ ସଂଖ୍ୟାର ବର୍ଗରୁ ସେଇ ସଂଖ୍ୟାଟି ବିୟୋଗ କଲେ ବିୟୋଗ ହେଉଛି କେତେ? 110। ତ ସଂଖ୍ୟାଟି କେତେ? ଆଚ୍ଛା ପିଲାମାନେ, କହିଲେ ଗୋଟେ ସଂଖ୍ୟାରୁ ହେଲା, ଗୋଟେ ସଂଖ୍ୟାର ବର୍ଗରୁ ସେଇ ସଂଖ୍ୟା ବିୟୋଗ କଲେ ବିୟୋଗ କେତେ ହେଉଛି ନା କେତେ ହେଉଛି ନା 110 ଅଛି, ସଂଖ୍ୟାଟି କେତେ ଅଛି? ଭେରି ଇମ୍ପୋର୍ଟାଣ୍ଟ, ବହୁତ ସହଜ।
ଦେଖନ୍ତୁ କେମିତି କରିବା। ପ୍ରଥମେ ମାନସ ମାତ୍ରା କରିଦେଉଛି। ଦେଖନ୍ତୁ, 110ର ନିକଟବର୍ତ୍ତୀ ମାନେ ପରବର୍ତ୍ତୀ ହେଲା, 110ର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ପୂର୍ଣ୍ଣବର୍ଗ ସଂଖ୍ୟା କେତେ? କେତେ? 110ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? କେତେ ନା 121। ନିକଟବର୍ତ୍ତୀ ତ ଏଠି କଣ ଆସିଲା? ପରବର୍ତ୍ତୀ ହେଲା, ପରବର୍ତ୍ତୀ ହେଲା, ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି କେତେ? 110ର 121 ହେଲା। ସେ କଣ ଅଛି? ସଂଖ୍ୟାଟିର ବର୍ଗରୁ ହେଲା ସେଇ ସଂଖ୍ୟାଟି ବିୟୋଗ କଲେ ବିୟୋଗ କେତେ ଅଛି? 121 ଅଛି। ତ ଦେଖ, ସଂଖ୍ୟାଟି କଣ ଆସିଲା? ସଂଖ୍ୟାଟି ଇକ୍ୱାଲ କେତେ ଆସିଲା ନା 121 ମାଇନସ୍ 110 କେତେ ହେଲା ନା 11। ଆନ୍ସର ହେଲା କେତେ? 11। କେତେ ନମ୍ବରଟା ଏଇଟା? 12ଟା, 12 ନମ୍ବର। ଗୋଟେ ସଂଖ୍ୟାର ବର୍ଗରୁ ସେଇ ସଂଖ୍ୟା ବିୟୋଗ କଲେ ବିୟୋଗ କେତେ ଅଛି ନା 110 ଅଛି। ସଂଖ୍ୟାଟି କେତେ ହେଲେ ପଚାରୁଛି, ବୁଝିଲା ନା ନାହିଁ? ତ କଣ ଆସିଲା? 110 ହେଲା। ଆଚ୍ଛା, ଆକୁ ଆମେ ଯଦି ଏରିଥମେଟିକ କରିବା, ମାନେ ବୀଜଗଣିତ ମେଥଡ଼ କରିବା, ତାହେଲେ କେମିତି ହେଇପାରିବ? ଦେଖନ୍ତୁ, ଆଉ କେମିତି କରିପାରିବା? ମନ ସଂଖ୍ୟାଟି ଅଜ୍ଞାତ ରାଶି ଦେଇଛି, ତ ମନ ସଂଖ୍ୟାଟି ନେବା। ମନ ସଂଖ୍ୟାଟି ହେଉଛି କେତେ? ମନେକର ସଂଖ୍ୟାଟି କେତେ? X ହେଲା। ସଂଖ୍ୟା ବର୍ଗରୁ ସେ ସଂଖ୍ୟା ବିୟୋଗ କଲେ ବିୟୋଗ 110 ହେଉଛି। ତ x square minus x equal କେତେ ହେଲା? 110। ବୁଝିଲା ନା ନାହିଁ? ତ ଏଠି x ମୁଁ କମନ କାଢିଲେ କଣ ଆସିଲା? X minus 1 equal to 110। ଏଠି ଦେଖନ୍ତୁ, କୋଉ ସଂଖ୍ୟା, ଗୋଟେ ସଂଖ୍ୟା ଏବଂ ତା ପୂର୍ବବର୍ତ୍ତୀ ସଂଖ୍ୟା ଗୁଣିଲେ ଗୁଣଫଳ 110 ହେଉଛି? କହିଲେ ଦେଖିଆ, କୋଉ ସଂଖ୍ୟା ଆଉ ତା ପୂର୍ବ ସଂଖ୍ୟା ବିୟୋଗ କଲେ, ମାନେ ଗୁଣନ କଲେ ଗୁଣଫଳ 110 ଆସୁଛି। ମାନେ ଗୋଟେ ସଂଖ୍ୟା ଆଉ ତା ପୂର୍ବ ସଂଖ୍ୟା ବିୟୋଗ ମାନେ ଗୁଣନ କଲେ ଗୁଣଫଳ 110 ଆସିବ। କଣ ହବ କହିଲେ ଦେଖିଆ, କେତେ ଆସିବ? ମାନେ ଗୋଟେ ମନ ସପୋଜ 5, 5 ଇଣ୍ଟୁ 4 20 ହେଲା। ସେମିତି କାହାକୁ କାହାକୁ ଗୁଣିଲେ 110 ଆସିବ? ହଁ, ଭେରି ଗୁଡ୍ ଭାଇ, କୁହ ଭାଇ, ଠିକ ଅଛି। 10, ବଢିଆ ହେଇଛି। 10 ନାଇଁ, 10 ଇଣ୍ଟୁ 9 ବୋଲେ ତ 90 ହେଲା। କାଇଁ ଭଉଣୀ କହିଲ? ହଉଛି 11, 11 ଇଣ୍ଟୁ 10 ହେଲେ 110 ଅଛି, ନାଇଁ କି? ଠିକ ଅଛି। ତ x into x minus 1 equal କେତେ ହେଲା ନା 11 ଇଣ୍ଟୁ 10। ତ that implies x କେତେ ଆସିଲା? X equal to 11। ତ ସଂଖ୍ୟାଟି କେତେ ଆସିଲା? 11। ବୁଝିଲା କି? ସଂଖ୍ୟାଟି କେତେ ଆସିଲା? 11। କ୍ଲିୟର ହେଲା? ବର୍ତ୍ତମାନ ଦେଖିବା 13 ନମ୍ବର କ୍ୱେଶ୍ଚନ। ବର୍ତ୍ତମାନ ଦେଖିବା 13 ନମ୍ବର କ୍ୱେଶ୍ଚନ କଣ ଦେଲା? 13 ନମ୍ବର କ୍ୱେଶ୍ଚନ ଦେଖିବା। 13 ନମ୍ବର କ୍ୱେଶ୍ଚନ, ଗୋଟେ ସଂଖ୍ୟାର 9 ଗୁଣକୁ 9 ଗୁଣ ଯେତେ ହେଲା, ସେ ସଂଖ୍ୟାର ବର୍ଗ ସେତେ, ତ ସଂଖ୍ୟାଟି କେତେ ହେଲା? ଗୋଟେ ସଂଖ୍ୟାର 9 ଗୁଣ ଯେତେ, ସେ ସଂଖ୍ୟା ବର୍ଗ ସେତେ, ତ ସଂଖ୍ୟାଟି କେତେ? ବୁଝିଲା? ଗୋଟେ ସଂଖ୍ୟାର 9 ଗୁଣ ଯେତେ, ସେ ସଂଖ୍ୟାର ବର୍ଗ ସେତେ, ସଂଖ୍ୟାଟି କେତେ କହିଲା? 8 ଅଷ୍ଟା 64 ହେଲା, 7 ସତା କେତେ ହେଲା? 49। ଗୋଟେ ସଂଖ୍ୟାର 9 ଗୁଣ ଯେତେ, ସେ ସଂଖ୍ୟା ବର୍ଗ ସେତେ। ଅର୍ଥାৎ କୋଉ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ହେଲା ଗୁଣଫଳ ଯେତେ ଆସିବ, ତା ବର୍ଗ ମଧ୍ୟ ସେତେ ଆସିବ। ଅର୍ଥାৎ ସେମିତି ହେଇଥିବ ନାଇଁ କି? ଦେଖନ୍ତୁ, ମନେ ସଂଖ୍ୟାଟି ହେଲେ କଣ? ମନେକର ସଂଖ୍ୟାଟି କେତେ? X ହେଲା। X ର ବର୍ଗ କେତେ ହେଲା? X square. କଣ ହଉଛି? ଗୋଟେ ସଂଖ୍ୟାର 9 ଗୁଣ ଯେତେ, ସେ ସଂଖ୍ୟା ବର୍ଗ ସେତେ, ନାଇଁ କି? ତ ଅର୍ଥାତ୍ ନେବା, ଅର୍ଥାତ୍ କଣ? X into 9 equal x square, ନାଇଁ? ତ x into 9 equal to x square ଅର୍ଥ କଣ ନା x into x। ଦେଖନ୍ତୁ, ସମୀକରଣ ନିୟମ ଅଛି, ଏପଟେ ଯୋଉ ସଂଖ୍ୟା ଥିବ ସେପଟେ ସେଇ ସଂଖ୍ୟା ଯଦି ଗୁଣନ ରୂପରେ ଅଛି, ତାହେଲେ ଆମେ କଟାକଟି ହେଇପାରିବା।
ଏପଟେ ମଧ୍ୟ x ଗୁଣନ ଅଛି, ସେପଟେ x ଗୁଣନ ଅଛି, ଏପଟେ କଟିଯିବ। ଏପଟେ 9 ଗୁଣ ଅଛି, ସେପଟେ 9 ଗୁଣନ ମଧ୍ୟ କଟିଯିବ। ଏପଟେ ପ୍ଲସ୍ 5 ଅଛି, ସେପଟେ ପ୍ଲସ୍ 5 ଗଲେ କଟିଯିବ ଆଜ୍ଞା। ବୁଝୁଛ ନା ନାଇଁ? ତାହେଲେ x x ଅଛି ନା ନାଇଁ? X x କଟିଗଲା, ତ କ'ଣ ଆସିଲା? 9 ଇକ୍ୱାଲ ଟୁ x ବା x equal to 9 ହେଲା। ଇଏ ହେଉଛି ଆନ୍ସର। ଦେଖ, ସଂଖ୍ୟା କେତେ ଆସିଲା? ସଂଖ୍ୟା ଇକ୍ୱାଲ ଟୁ 9। କ୍ଲିୟର ହେଲା? ଦେଖନ୍ତୁ, 9 ଇଣ୍ଟୁ 9 81 ହେଲା। 9ର ବର୍ଗ ମଧ୍ୟ 81। କ୍ଲିୟର ହେଲା କି? ବୁଝିଲା? ବର୍ତ୍ତମାନ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ ହେଲା। ବର୍ତ୍ତମାନ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟେ ସଂଖ୍ୟାରେ ତାର 12 ଗୁଣ ଯୋଗ କଲେ ଯୋଗଫଳ ସଂଖ୍ୟାର ବର୍ଗ ସହିତ ସମାନ ହେଉଛି, ସଂଖ୍ୟାଟି କେତେ? ଗୋଟେ ସଂଖ୍ୟାରେ ତାର 12 ଗୁଣ ଯୋଗ କଲେ ସଂଖ୍ୟାଟା ବର୍ଗ ସହିତ ସମାନ ହେଉଛି, ସଂଖ୍ୟାଟି କେତେ? ଗୋଟେ ସଂଖ୍ୟାରେ ତାର 12 ଗୁଣ ଯୋଗ କଲେ ସଂଖ୍ୟା କ'ଣ ଅଛି ନା ବର୍ଗ ସହିତ ସମାନ ହେଉଛି, ସଂଖ୍ୟାଟି କେତେ ବୋଲି ପଚାରୁଛି। ହେଲା? ଦେଖନ୍ତୁ, ଏ ମଧ୍ୟ ସେଭଳି ଏକା 12 ଗୁଣ ଯୋଗ କଲେ କହୁଛି ନାକି? ଗୋଟେ ସଂଖ୍ୟା ସହିତ ତା 12 ଗୁଣ ଯୋଗ କଲେ ଯୋଗଫଳ କ'ଣ ଅଛି? ସେ ସଂଖ୍ୟା ବର୍ଗ ସହିତ ସମାନ ଅଛି, ସଂଖ୍ୟାଟି କେତେ? ତ ସେମିତି ବି ମନେକର ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି କେତେ? X। X ର 12 ଗୁଣ କେତେ? X ର 12 ଗୁଣ ଇକ୍ୱାଲ କେତେ ହେଲା ନା 12x। ସେ କ'ଣ କହିଲା? ସଂଖ୍ୟା ସହିତ ତା 12 ଗୁଣ ଯୋଗ କଲି, 12x ହେଲା, ଇକ୍ୱାଲ କେତେ ଆସିଲା? ସଂଖ୍ୟା ବର୍ଗ ସହିତ ସମାନ ହେଉଛି, ହେଲେ କେତେ ହେଲା? X square ହେଲା। ଗୋଟେ ସଂଖ୍ୟାରେ ତା 12 ଗୁଣ ଯୋଗ କଲେ ଯୋଗଫଳ କ'ଣ ଅଛି? ସଂଖ୍ୟା ବର୍ଗ ସହିତ ସମାନ ହେଉଛି। ତ x plus 12x equal x square ଆସିଲା ନାକି? ତ x plus 12x କେତେ ହେଲା? କେତେ? 13x। 13x କେତେ ଆସିଲା? X square ହେଲା ନାକି? ତ 13x ଅର୍ଥ 13 ଇଣ୍ଟୁ x equal କ'ଣ ଆସିଲା? X square ଅର୍ଥ କ'ଣ ନା x into x ହେଲା। ତାହେଲେ x x କଟିଗଲା, କେତେ ଆସିଲା ନା 13 ଇକ୍ୱାଲ ଟୁ x ବା x equal to 13 ହେଲା। ଇଏ ହେଉଛି ଆନ୍ସର। ତ ଦେଖ, ସଂଖ୍ୟା କେତେ ଆସିଲା? ତ ସଂଖ୍ୟା ଇକ୍ୱାଲ ଟୁ 13। ବୁଝିଲା? ସଂଖ୍ୟା କେତେ ଆସିଲା? 13। ବୁଝିଲା? 13ରେ ତା 12 ଯୋଗ କଲେ 13 ସ୍କୋୟାର ହେଇପାରିବ, ବର୍ଗ ହେଇପାରିବ। ହେଲା? ବର୍ତ୍ତମାନ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର ହେଇଗଲା, ବୁଝିଲେ ସମସ୍ତେ? ବର୍ତ୍ତମାନ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 180 ହେଲା, ଭାଗଫଳ ହେଉଛି 4/5, ତ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 180 ଆଉ ସଂଖ୍ୟାର ଭାଗଫଳ ହେଉଛି, ସଂଖ୍ୟାଟିର ଭାଗଫଳ ହେଉଛି 4/5, ସଂଖ୍ୟା ଦୁଇଟି କେତେ ପଚାରୁଛି? ହେଲା? ସଂଖ୍ୟା ଦୁଇଟା ଗୁଣିଲା ବେଳକୁ 180 ଅଛି ଆଉ ହରିଲା ବେଳକୁ 4/5 ଅଛି, ସଂଖ୍ୟା ଦୁଇଟି କେତେ ପଚାରୁଛି? ଦେଖିବା, ସେମିତି ନେବା, ଅଜ୍ଞାତ ରାଶି ନେବା। ଆକୁ ଦୁଇଟା ମେଥଡ଼ କରିପାରିବା ଆମେ, ମାନ ସମୀକରଣ ମଧ୍ୟ କରିପାରିବା। ଦେଖନ୍ତୁ, 15 ନମ୍ବର, ମନେକର ସଂଖ୍ୟାଟି ହେଉଛି କେତେ? ମନେକର ସଂଖ୍ୟାଟି ହେଉଛି x ହେଲା, ବୁଝିଲାନି? ମନେ ସଂଖ୍ୟାଟି ହେଉଛି କେତେ? X। ହେଲେ ଭାଗଫଳ କେତେ ଅଛି? ଭାଗଫଳ ଇକ୍ୱାଲ କେତେ ନା 4/5। ଆମେ ପିଲାମାନେ ଜାଣିଛନ୍ତି ଲବ ଓ ହର, ନାଇଁ ନାଇଁ, ଲବ ହର। ଆଚ୍ଛା, 2/3 ଏର ଅର୍ଥ କ'ଣ? 2 ହରଣ 3। 2/3 ଅର୍ଥ କ'ଣ? 2 ହରଣ 3। ତ ଏଠି ଭାଜ୍ୟ କେତେ? 2। ଭାଜକ କେତେ? 3। ସେମିତି 4/5 ଭାଗଫଳ କହିଛି, ତ ଭାଜ୍ୟ କେତେ ନା ଭାଜ୍ୟ ଇକ୍ୱାଲ 4x ବେଳେ ଭାଜକ କେତେ? ଭାଜକ ହେଉଛି 5x, ନା ନାଇଁ? ଆଉ ସଂଖ୍ୟା ଦ୍ୱୟର ଗୁଣଫଳ କେତେ କହିଛି? 180, ନା ନାଇଁ? ତ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ କେତେ କହିଛି ନା 180 ହେଲା। ଅର୍ଥାତ୍ କ'ଣ ହେଲା? 4x into 5x equal ହେଲା 180 ହେଲା।
That implies କଣ ଆସିଲା? ସଂଖ୍ୟା ସଂଖ୍ୟା ଗୁଣିବା, x x ଗୁଣିବା, 4 5 କେତେ ହେଲା? 20। 20 x square equal କେତେ ହେଲା? 180। ତ x square equal କଣ ଆସିଲା? 180 ବାଇ 20। ଶୂନ ଶୂନ କଟିଲା, 2 1 2 ନୂଆ। ତ x square ଥିଲା କେତେ? 9। X equal to 9 ର ରୁଟ୍ ଓଭର କେତେ ହେଲା? 3 ହେଲା। ବୁଝିଲା କି? ତ therefore 4x equal କେତେ ଆସିଲା? 4 ଇଣ୍ଟୁ 3 କେତେ ହେଲା? 12। 5x କେତେ ଆସିଲା? 4 ଇଣ୍ଟୁ 5 ଇଣ୍ଟୁ 3 ଇକ୍ୱାଲ ଟୁ 15। ତ ସଂଖ୍ୟା ଦୁଇଟା କେତେ ହେଲା? 12 ଓ 15 ହେଲା। ସଂଖ୍ୟା ଦୁଇଟି କେତେ? 12 ଓ 15। ଆକୁ ଆମେ ମାନସାଙ୍ଗ ମେଥଡ଼ ମଧ୍ୟ କରିପାରିବା। କିନ୍ତୁ ଦେଖନ୍ତୁ, ମାନସାଙ୍ଗ ମେଥଡ଼ କେମିତି ହେଇପାରିବ? ଦେଖନ୍ତୁ, ମାନସାଙ୍ଗ ମେଥଡ଼ ମଧ୍ୟ କରିପାରିବା। ଦେଖନ୍ତୁ, ସଂଖ୍ୟା ଦୁଇଟିର ଭାଗଫଳ କେତେ? ସଂଖ୍ୟା ଦୁଇଟିର ଭାଗଫଳ 4/5। ଗୁଣଫଳ କେତେ ରହିଲା? ଗୁଣଫଳ ଇକ୍ୱାଲ 180। ଏଟା ଅର୍ ନା ଅର୍ ହେଲା। ତ ଦେଖ, ସାନ ସଂଖ୍ୟାର ସୂତ୍ର ଅଛି। ସାନ ସଂଖ୍ୟାଟି ଇକ୍ୱାଲ ଟୁ ସୂତ୍ର କ'ଣ? ସାନ ସଂଖ୍ୟାଟି ଇକ୍ୱାଲ ଟୁ କ'ଣ ସୂତ୍ର ନା ଭାଗଫଳ ଇଣ୍ଟୁ ଗୁଣଫଳ ହେଲା ର ରୁଟ୍ ଓଭର ହେଲା। ଭାଗଫଳ ଇଣ୍ଟୁ ଗୁଣଫଳ ର ରୁଟ୍ ଓଭର ହେଲେ 4/5 ଇଣ୍ଟୁ 80 ଏ 180 ରୁଟ୍ ଓଭର କେତେ ହେଲା? 5 ଏକେ 5 3 15, ବଡ଼ା କେତେ? 3 30 ହେଲା, 5 30 କେତେ ହେଲା? 36 ଚଉକ କେତେ? 140। 140 ରୁଟ୍ ଓଭର କେତେ? 12। ସାନ ସଂଖ୍ୟା ପଳେଇଲା 12। ବଡ଼ ସଂଖ୍ୟା କେତେ ଆସିବ? ଦେଖ, ବଡ଼ ସଂଖ୍ୟା ଇକ୍ୱାଲ ଟୁ ବଡ଼ ସଂଖ୍ୟା କ'ଣ ହବ? 180 ହେଲା ହରଣ 12 କେତେ ହେଲା? 16। ବୁଝିଲା? କ୍ଲିୟର ହେଲା? ଆପଣ ଏଇ ମେଥଡ଼ କରିପାରିବେ, ସେ ମେଥଡ଼ ମଧ୍ୟ କରିପାରିବେ, ଯୋଉଟା ଆପଣ ଇଚ୍ଛା ସେଟା କରିପାରିବେ। ବୁଝିଲା? କ୍ଲିୟର ହେଲା? ହେଲା। ବର୍ତ୍ତମାନ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? 16 ନମ୍ବର କ୍ୱେଶ୍ଚିନ୍ ଦେଲା, 140ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 140ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ହେଲେ ଦେଖନ୍ତୁ, 140ର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ସଂଖ୍ୟା ଇକ୍ୱାଲ ଟୁ କେତେ? 144 ହେଲା। ବୁଝିଲା? ଦେରଫୋର ସଂଖ୍ୟାଟି କଣ ଆସିଲା? ସେ କହୁଛି 140ରେ କେତେ ଯୋଗ କଲେ ଯୋଗଫଳ 140 ହବ? ତ ସଂଖ୍ୟା କେତେ ହବ ନା 144 ମାଇନସ୍ 140 କେତେ ହେଲା? 4। 4 ହେଉଛି ଆନ୍ସର। ଦେଖ, 140ରେ 4 ଯୋଗ କଲେ ଯୋଗଫଳ କଣ ହବ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। Is clear? ବୁଝିଲା? ହେଲା, କ୍ଲିୟର ହେଲା? ବର୍ତ୍ତମାନ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? 7 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ 48, ଅନ୍ତରଫଳ 2, ତ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି ହେଲା 48, ଆଉ ଦୁଇଟି ସଂଖ୍ୟାର ହେଲା ଗୁଣଫଳ ହେଉଛି 48, ଆଉ ଅନ୍ତରଫଳ 2 ଦେଲା, ତ ସଂଖ୍ୟା ଦୁଇଟି କେତେ? ପିଲା ଦେଖନ୍ତୁ, ଆମେ ପିଲାଠୁ ପଢୁଛେ ଯେ ଦୁଇଟି ସଂଖ୍ୟା ଆଣିବା ସୂତ୍ର ହେଉଛି କ'ଣ? ଯେ ଯୋଗଫଳ ଅନ୍ତରଫଳ ଦେଇଥିବ, ସଂଖ୍ୟା ଦୁଇଟି ଆଣିବା ସୂତ୍ର କ'ଣ ନା ଯୋଗଫଳ ପ୍ଲସ୍ ଅନ୍ତରଫଳ ବାଇ 2 ବୋଲେ ବଡ଼ ସଂଖ୍ୟା ଆସିବ, ବା ଯୋଗଫଳ ମାଇନସ୍ ଅନ୍ତରଫଳ ବାଇ 2 ବୋଲେ କ'ଣ ସେ ସାନ ସଂଖ୍ୟା ଆସିବ। ତ ଏଠି ଗୁଣଫଳ ଦେଇଛି ଆଉ ଯୋଗଫଳ ଦେଇ ଅନ୍ତରଫଳ ଦେଇଛି, ତ ଆମେ ଯୋଗଫଳ ଆଣିବା ନା ନାହିଁ? ଆଣିବା ନା ନାହିଁ? ତ ଯୋଗଫଳ ଆଣିବା ପାଇଁ ସୂତ୍ର ଅଛି ସାର୍। କ'ଣ କହିଲେ ସୂତ୍ରଟା? ଯୋଗଫଳ ଆଣିବା। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେଲା? 48। ଅନ୍ତରଫଳ କେତେ ହେଲା? 2। ତ ଆମେ ସଂଖ୍ୟା ଜାଣିବା ପାଇଁ କ'ଣ ଦରକାର? ଯୋଗଫଳ ଦରକାର। ତ ଆମ ସୂତ୍ର ଅଛି କ'ଣ ନା ଯୋଗଫଳ ଇକ୍ୱାଲ ସୂତ୍ର କ'ଣ ଅଛି? କ'ଣ ଅଛି ନା 4 ଇଣ୍ଟୁ ଗୁଣଫଳ, 4 ଇଣ୍ଟୁ ଗୁଣଫଳ ପ୍ଲସ୍ ଅନ୍ତରଫଳର ବର୍ଗମୂଳ, ଅନ୍ତରଫଳର ବର୍ଗ ର ରୁଟ୍ ଓଭର। 4 ଇଣ୍ଟୁ ଗୁଣଫଳ ପ୍ଲସ୍ ଅନ୍ତରଫଳର ବର୍ଗ ଇକ୍ୱାଲ ଟୁ ଯୋଗଫଳ। ତ 4 ଇଣ୍ଟୁ କ'ଣ ଆସିଲା? 48 ପ୍ଲସ୍ ଅନ୍ତରଫଳ 2ର ସ୍କୋୟାର ହେଲେ କେତେ ହେଲା? 8 ଚଉକ 32, 2, 4 16 ହେଲା, 16, 16, 16 ଦିନ 19, 192 ହେଲା, ପ୍ଲସ୍ 4 ହେଲେ କେତେ ହେଲା? 196। 196 ରୁଟ୍ ଓଭର କେତେ ଆସିଲା? 196। 196ର ରୁଟ୍ ଓଭର କେତେ ଆସିବ? 14 ହେଲା। କେତେ ହେଲା? 14। ତ ଯୋଗଫଳ ପଳେଇ ହେଲା 14, ଅନ୍ତରଫଳ ହେଲା 2। ତ ଦେଫୋର ବଡ଼ ସଂଖ୍ୟା ଜାଣିବା ସହିତ କ'ଣ? ଦେଫୋର ବଡ଼ ସଂଖ୍ୟାଟି ଇକ୍ୱାଲ ଟୁ ଯୋଗଫଳ 14 ପ୍ଲସ୍ 2 ବାଇ 2, 16 ବାଇ 2 କେତେ ହେଲା? 8। ସାନ ସଂଖ୍ୟାଟି ଇକ୍ୱାଲ ଟୁ 14 ମାଇନସ୍ 2 ବାଇ 2, 12 ବାଇ 2 ହେଲେ କେତେ ହେଲା? 6। ତ 8 ଆଉ 6, ବୁଝିଲା? 8 ଆଉ 6, ସଂଖ୍ୟା ଦୁଇଟି ହେଲା କେତେ? 8 ଆଉ 6, ବୁଝିଲା? ଆଉ ରହିଲା ତିନିଟା କ୍ୱେଶ୍ଚିନ୍, ଆପଣଙ୍କୁ ପରବର୍ତ୍ତୀ ସମୟରେ ବୁଝେଇଦେବି। ଧନ୍ୟବାଦ।